ଆହା, ମହାପ୍ରଭୁଙ୍କର ଆଜି ପବିତ୍ର ଆଗମନ ଦେଖି ସମସ୍ତେ ଆନନ୍ଦରେ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଆଜି ଭଗବାନ ରାମ ପ୍ରଜାନୁରଞ୍ଜକ ରାଜା ଭାବରେ ବେଶ ପ୍ରତିଷ୍ଠା ଲାଭ କରିଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମହାରାଜ ରାମ ସ୍ୱଧର୍ମ ଆଚରଣ କରୁଛନ୍ତି। ଆଉ ବୃଦ୍ଧ କେହି ରହିଲେନି, ସବୁ ବୃଦ୍ଧମାନେ ଶକ୍ତିବାନ ହେଇଗଲେ, ସେମାନଙ୍କ ଭିତରେ ଯୁବାପଣ ଦେଖାଗଲା। ନାସିଲେ ଆଧି ବ୍ୟାଧି ବ୍ୟଥା। ଆଧି କହିଲେ ମାନସିକ ରୋଗ, ବ୍ୟାଧି କହିଲେ ଶାରୀରିକ ରୋଗ। ସମସ୍ତଙ୍କ ଭିତରୁ ମାନସିକ ରୋଗ, ଶାରୀରିକ ରୋଗ ସବୁ ନଷ୍ଟ ହେଇଗଲା। ବୃଦ୍ଧମାନେ ସମର୍ଥ ହେଇଗଲେ। ମା ଜାନକୀ ଭଗବାନ ରାମଙ୍କ ଚରଣରେ ଅନବରତ ଖଟି ଚାଲିଲେ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।